ବାଡ଼ ଯଦି କ୍ଷେତ ଖାଇଯାଏ ତାହେଲେ କହିବେ କାହାକୁ? ଏ କଥା ଆମେ କହୁନୁ, କହୁଛି ଏହି ଭାଇରାଲ ଭିଡ଼ିଓ। ତେବେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ, ଯାହାକି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ର ସମ୍ମୁଖରେ ଗୋଟିଏ ହଳଦିଆବତୀ ଗାଡ଼ି ଛିଡ଼ା ହୋଇଛି। ଆଉ ଦୁଇ ଜଣ ଲୋକ ଆହାର କେନ୍ଦ୍ର ଭିତରୁ ଏକାଧିକ ଖାଦ୍ୟ ପୁଡ଼ିଆ ବୋହି ଆଣି ଗାଡ଼ିରେ ରଖୁଛନ୍ତି। ତେବେ ଏଠାରେ ଆପଣଙ୍କ ମନକୁ ପ୍ରଶ୍ନ ଉଠୁଥିବ ଯେ ଏ ଭିଆଇପି ଗାଡ଼ିଟି କାହାର? ଭଲ କରି ଦେଖନ୍ତୁ, ଏହି ଗାଡ଼ିଟି ହେଲା କେନ୍ଦୁଝର ଗଡ଼ ପୌରପାଳିକା ନିର୍ବାହୀ ଅଧିକାରିଣୀଙ୍କର, ଯିଏକି ଖୁଦ୍ ଏହି ଆହାର କେନ୍ଦ୍ରର ତଦାରଖ କରନ୍ତି। ସେପଟେ କେନ୍ଦୁଝର ଜିଲ୍ଲାରେ ଏହି ଅଧିକାରିଣୀଙ୍କର ବେଶ ଖ୍ୟାତି ରହିଛି, କାହିଁକିନା ଲକଡାଉନ ଓ ସଟ୍ଡାଉନ ସମୟରେ ହାତରେ ଲାଠି ଧରି ବୁଲୁଥିବା ଏହି ଅଧିକାରିଣୀଙ୍କୁ ସହରବାସୀ ଦବଙ୍ଗ ମ୍ୟାଡାମ ବୋଲି ସମ୍ବୋଧନ କରନ୍ତି। କିନ୍ତୁ ସେହି ମ୍ୟାଡାମଙ୍କ ଗାଡ଼ିରେ ଆହାର ଖାଦ୍ୟ ପୁଡ଼ିଆ ଚାଲାଣ ଭିଡ଼ିଓ ଏବେ ମୋବାଇଲ ପରେ ମୋବାଇଲ ଘୁରି ବୁଲୁଛି, ଯାହାକୁ ନେଇ ସହରରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଆହାର ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କ ପାଇଁ ଆରମ୍ଭ କରିଥିଲେ। ଆଉ ଆହାର କେନ୍ଦ୍ରରେ ଲୋକମାନେ ବସି ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଆହାର କେନ୍ଦ୍ର ଭିତରୁ ଖାଦ୍ୟ କେହି ବି ବାହାରକୁ ନେବା ଉପରେ ବାରଣ ରହିଛି। ମାତ୍ର ଏହି ଭିଡ଼ିଓକୁ ନେଇ ଏବେ ବୁଦ୍ଧିଜୀବୀମାନେ ସମାଲୋଚନା କଲେଣି ଯେ କାହା ସାହସରେ ଅଧିକାରିଣୀ ସବୁ ନିୟମକୁ ଦଳି ଚକଟି ଡଷ୍ଟବିନ୍କୁ ଫୋପାଡ଼ି ଦେଇଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏ ବିଷୟରେ ଆମର ପ୍ରତିନିଧି ପୌରପାଳିକା ନିର୍ବାହୀ ଅଧିକାରିଣୀ ମଧୁସ୍ମିତା ସାମନ୍ତରାୟଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେହିପରି ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ବି ଏହାର ତଦନ୍ତ ହେବା ଦରକାର ବୋଲି ମତ ଦେଇ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଏଡ଼ାଇ ଯାଇଥିଲେ।
ଦେବାଶିଷ ପତି, ଓକିଲ।
ଏ ଯେଉଁ ଆହାର କେନ୍ଦ୍ରରେ ଦେଖୁଛନ୍ତି ଖାଇବା ପ୍ୟାକିଂ, ଆକୁ ନେଇ କ'ଣ କହିବେ?
ଆହାର କେନ୍ଦ୍ର ସରକାର ଖୋଲିଥିଲେ ଏ ଯେଉଁ କେନ୍ଦୁଝର ମେଡ଼ିକାଲକୁ ଆସୁଥିବା ଗରିବ ଲୋକମାନେ ଯେଉଁ ବା ଯେଉଁମାନେ ଖାଦ୍ୟ ଦୃଷ୍ଟିରୁ ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସେଠାରେ ବସି ଖାଇବେ। କିନ୍ତୁ ଖୋଦ୍ କେନ୍ଦୁଝର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଗାଡ଼ିରେ ପ୍ୟାକେଟ୍ ପ୍ୟାକେଟ୍ ଖାଦ୍ୟ ଘରକୁ ବୁହା ହେବା ଏବଂ ଏଠାରେ ଆହାର କେନ୍ଦ୍ରରେ ଲୋକମାନେ ଯେଉଁ ଆସୁଥିବେ ଖାଦ୍ୟାଭାବରୁ ଖାଇବାକୁ ନ ପାଇ ହଇରାଣ ହେବା ନିଶ୍ଚିତ ଏକ ନିନ୍ଦନୀୟ ଘଟଣା। ସରକାର ଏ ଜିନିଷର ଉଚିତ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଏ ଅଫିସରଙ୍କୁ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଦେଲ ମଗଟା।
ଏଇ ଗୁଟକା ଖାଇକି ଏଠି କଣ ଆସିଛୁ?
ହଁ।
ହାଁ?
ଏଠି ଟିକେ ଛୁଆ ଗୁଟକା ଖାଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।